ପୁଣି ନବୀନଙ୍କ ଆଡକୁ ଢଳୁଛନ୍ତି କି ଖୋର୍ଦ୍ଧା ବିଧାୟକ? କାହିଁକି ମୋହନଙ୍କୁ ଛାଡି ନବୀନଙ୍କ ପଛରେ ଛିଡା ହେଲେ ପ୍ରଶାନ୍ତ? ମାତ୍ର ୬ ମାସରେ ବିଜେପିରୁ ଭରିଗଲାଣି କି ପ୍ରଶାନ୍ତଙ୍କ ମନ? ହଁ ଆଜ୍ଞା, ଖୋର୍ଦ୍ଧା ବିଧାୟକ ତଥା ବାହୁବଳୀ ନେତା ପ୍ରଶାନ୍ତ ଜଗଦେବଙ୍କୁ ନେଇ ଏଭଳି କିଛି ଚର୍ଚ୍ଚା ମୁଣ୍ଡ ଟେକୁଛି। ବିଜେପିରେ ଥାଇ ବି ପ୍ରଶାନ୍ତ ବିଜେପିରେ ନଥିବା ନିର୍ବାଚନ ପରଠାରୁ ଆଲୋଚନା ହେଉଛି। କେତେବେଳେ ଦଳୀୟ କାର୍ଯ୍ୟକ୍ରମରେ ଅନୁପସ୍ଥିତି ତ ଆଉ କେତେବେଳେ ଅପରାଜିତାଙ୍କ ସହ ଏକଲା ଚଲୋ ନୀତି ଆପଣାଉଥିବାରୁ ପ୍ରଶାନ୍ତଙ୍କୁ ନେଇ ନାନା ଚର୍ଚ୍ଚା ଲାଗି ରହିଥାଏ। ଏପରିକି ଆମଦାନୀ ନେତା ହୋଇଥିବାରୁ ତାଙ୍କୁ ବିଜେପି ନେତାମାନେ କୋଣଠେସା କରିଦେଇଥିବା ମଧ୍ୟ ବିଭିନ୍ନ ମହଲରେ ଚର୍ଚ୍ଚା ଲାଗି ରୁହେ। କିନ୍ତୁ ଏ ସମ୍ପର୍କରେ ପ୍ରଶାନ୍ତ ଗଣମାଧ୍ୟମରେ କିଛି ବି ବୟାନବାଜି କରୁଥିବା ଦେଖିବାକୁ ମିଳିନି। କିନ୍ତୁ ଏବେ ପ୍ରଶାନ୍ତଙ୍କ ଯେଉଁ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ତାହା ଆହୁରି ସସ୍ପେନ୍ସ ବଢ଼ାଇଛି ଏବଂ ଏବେ ବି ପ୍ରଶାନ୍ତଙ୍କ ବିଜେଡି ପ୍ରୀତି ତଥା ନବୀନଙ୍କ ପ୍ରତି ସମ୍ମାନ ବଦଳି ନଥିବା ସ୍ପଷ୍ଟ ହୋଇପଡୁଛି। ତେବେ ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସଭାପତି ନବୀନ ପଟ୍ଟନାୟକ ବିଧାନସଭାରୁ ବାହାରୁଥିବା ବେଳେ ତାଙ୍କୁ ଛାଡ଼ିବା ପାଇଁ କିଛି ବିଧାୟକ ଆସିଥିଲେ। ଆଉ ଏହି ସମୟରେ ନବୀନଙ୍କ ପଛେ ପଛେ ଛିଡା ହୋଇଥିଲେ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ। ଏପରିକି ତାଙ୍କୁ ଗାଡିରେ ବସାଇବା ପର୍ଯ୍ୟନ୍ତ ପ୍ରଶାନ୍ତ ସେହି ସ୍ଥାନରେ ଉପସ୍ଥିତ ଥିଲେ ଏବଂ ତାଙ୍କ ମୁହଁରେ ହସ ମଧ୍ୟ ରହିଥିବା ଦେଖିବାକୁ ମିଳିଛି। ଆଉ ଏଥିରୁ ହିଁ ବିଜେପି ଶିବିରରେ ଥାଇ ବି ପ୍ରଶାନ୍ତଙ୍କ ମନ ବିଜେଡିରେ ଥିବା, ଖାସ କରି ନବୀନଙ୍କ ପ୍ରତି ତାଙ୍କ ସମ୍ମାନ ବଦଳି ନଥିବା କୁହାଯାଉଛି। ଅନ୍ୟପଟେ ବିଜେପିକୁ ଆସିବା ଦିନଠାରୁ ପ୍ରଶାନ୍ତ ଜଗଦେବ ବିଜେଡି ବିରୁଦ୍ଧରେ ସ୍ୱର ଉଠାଉଥିବା କିମ୍ବା ବିଜେଡି ସଭାପତିଙ୍କୁ ଟାର୍ଗେଟ କରୁଥିବା ଦେଖିବାକୁ ମିଳୁନି। ଅନେକ ପ୍ରସଙ୍ଗରେ ସେ ନୀରବ ରହୁଥିବାରୁ ଏହା ପଛରେ ନବୀନ ରହିଥିବା ରାଜନୈତିକ ସମୀକ୍ଷକମାନେ ମତ ପ୍ରକାଶ କରନ୍ତି। ଆଉ ଏବେ ଏହି ଭାଇରାଲ ଭିଡିଓ ଏସବୁ ଚର୍ଚ୍ଚାକୁ ଖୋରାକ ଯୋଗାଉଛି। ତେବେ ବିଜେପିକୁ ଆମଦାନୀ ହୋଇଥିବା ନେତାଙ୍କ ଦଳରେ ଏତେଟା ପ୍ରାଧାନ୍ୟ ନଥିବା ସାଧାରଣରେ ଚର୍ଚ୍ଚା ହେଉଥିବା ବେଳେ ଦେଖାଯାଉ ଆଗାମୀ ନିର୍ବାଚନରେ ଏମାନେ ବିଜେପିରେ ରହୁଛନ୍ତି ନା ବିଜେଡି ଆଡକୁ ପୁଣି ଢଳୁଛନ୍ତି, ତାହା ତ ସମୟ କହିବ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।